ମୁଁ ଡକ୍ଟର ସଞ୍ଜୟ କୁମାର ପଣ୍ଡା, ମୁଁ ବୌଦ୍ଧରୁ ଆସିଛି ପ୍ରାବନ୍ଧିକ ହିସାବରେ। ଆଜି ରାଜଧାନୀ ପୁସ୍ତକମେଳାର 25ତମ ଉତ୍ସବରେ ବନ୍ଦରେ ତାଙ୍କର ସାରସ୍ୱତ ପୁରସ୍କାର ପ୍ରଦାନ କରିଛନ୍ତି। ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ବିଶେଷ କରି ଆମର ଜେନା ମହୋଦୟଙ୍କୁ ମୁଁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛି ଯେ ସେ ଆମର ପୁସ୍ତକକୁ ତାଙ୍କର ବହୁମୂଲ୍ୟ ସମୟ ଦେଇ ପଠନ କରିବା ସହିତ ଚୟନ କରିଥିବା ଯୋଗୁଁ। ଆଜିର ଏହି ଭବ୍ୟ ଦିବ୍ୟ ସମାବେଶରେ ଅତିଥିମାନଙ୍କ ସହିତ ଯେଉଁ ଏକ ମନୋଜ୍ଞ ମିଳନର ଏକ ସୁଯୋଗ ମିଳିଲା ତଥା ଅନ୍ୟାନ୍ୟ ସାରା ଓଡ଼ିଶାରୁ ଆସିଥିବା ସାହିତ୍ୟିକମାନଙ୍କ ସହିତ ଏକ ମିଳନର ଏକ ସୁଯୋଗ ମିଳିଲା, ସେଥିପାଇଁ ଆମେ ବହୁତ ଆନନ୍ଦିତ, ଗର୍ବିତ। ଏମିତି ପୁସ୍ତକ ମେଳା ପାଠକ, ଲେଖକ, ପ୍ରକାଶକ ମଧ୍ୟରେ ଏକ ସାରସ୍ୱତ ଭାବ ସୃଷ୍ଟି କରୁ, ଏ ଆଶା।
ମୋ ନାଁ ରଶ୍ମି ମିଶ୍ର। ମୁଁ ଗଳ୍ପ ଏବଂ ସାହିତ୍ୟିକ ଭାବରେ ସମସ୍ତଙ୍କ ପାଖରେ ପରିଚିତ। କ୍ଷୁଦ୍ର ଗଳ୍ପ ଚକ୍ରବ୍ୟୁହ ପାଇଁ ମୋତେ 25ତମ ରାଜଧାନୀ ପୁସ୍ତକ ମେଳାରେ ମୋର ବହି ଚକ୍ରବ୍ୟୁହ ପାଇଁକି ଶ୍ରେଷ୍ଠ ମନୋନୀତ କରିକି ମୋତେ ସେଇ ପ୍ରାଇଜ୍ ମୋତେ ସମ୍ମାନିତ କରାଯାଇଛି।
ଆପଣଙ୍କ ପରିଚୟଟା?
ମୋ ନାଁ ଡକ୍ଟର ଅରୁଣ କୁମାର ପଣ୍ଡା, ଘର ତୋଟାପଡ଼ା, ଘଣ୍ଟେଶ୍ୱର, ଭଦ୍ରକ। ଆଜି 25ତମ ରାଜଧାନୀ ପୁସ୍ତକ ମେଳା ପୁରସ୍କାର ପ୍ରଦାନ କରାଗଲା। ମୋତେ ଶିଶୁ ସାହିତ୍ୟ ବିଭାଗରେ ମୋତେ ଏହି ପୁରସ୍କାର ମିଳିଛି। ଶିଶୁ ସାହିତ୍ୟରେ ମୋର ପୁସ୍ତକ ଥିଲା ଭାଲୁ ନାଚିଲା। ଏହା ହେଉଛି ପିଲାଙ୍କ ପାଇଁ ଗୋଟେ କବିତା ବହି। ଏଥିରେ 35ରୁ ଅଧିକ କବିତା ରହିଛି ଏବଂ ଏହା ପିଲାଙ୍କ ପାଇଁ ଖୁବ୍ ସୁନ୍ଦର ହୋଇଛି। ସେଇ ଯେ ଶିଶୁ ସାହିତ୍ୟରେ ଆସିଥିବା ସମସ୍ତ ପୁସ୍ତକକୁ ବିଚାରକୁ ନେଇ ମୋ ପୁସ୍ତକଟିକୁ ଶ୍ରେଷ୍ଠ ସ୍ଥାନ ଦେଇଥିବାରୁ ମୁଁ ରାଜଧାନୀ ପୁସ୍ତକ ମେଳାର ସମସ୍ତ ଚୟନ କମିଟିକୁ ମୁଁ ସାଧୁବାଦ, ଧନ୍ୟବାଦ।
ବାହୁରିବନ୍ଧୁ ବେହେରା, ଘର ହେଲା ମଠସାହି, ନିମାପଡ଼ା ବ୍ଲକ। 25ତମ ରାଜଧାନୀ ପୁସ୍ତକ ମେଳା ତରଫରୁ ମୋତେ ଆଜି ସମ୍ମାନିତ କରାଯାଇଛି କି ଯେ ବିଜ୍ଞାନ ଲେଖକ ହିସାବରେ, ଯେ ପରିବେଶ ବିଜ୍ଞାନ ଉପରେ ମୁଁ ଏକ ଦେଇଥିଲି ପୁସ୍ତକ, ଯାହାର ନାମ ହେଉଛି ବାଲୁଖଣ୍ଡ ଅଭୟାରଣ୍ୟରୁ ଜନପଦ ସହର, ଯେଉଁଟାକି ଆମ ପୁରୀ ଜିଲ୍ଲାରେ ଗୋଟେ ଅଭୟାରଣ୍ୟ ଅଛି। ଓଡ଼ିଶାର ତ ଅନେକ ଅଭୟାରଣ୍ୟ ଅଛି, ସେଥିରୁ ପୁରୀ ଜିଲ୍ଲାରେ ଗୋଟିଏ ଅଛି, ଯେଉଁଟାକି ବାଲୁଖଣ୍ଡ କୋଣାର୍କ ଅଭୟାରଣ୍ୟ। ସେ ଆମର 1984 ମସିହାରୁ ସ୍ୱୀକୃତି ପାଇଲାଣି। 1984 ମସିହାରୁ ସ୍ୱୀକୃତି ପାଇଥିଲେ ମଧ୍ୟ ତା ବିଷୟରେ କେହି କିଛି ଓଡ଼ିଆରେ ଲେଖିନଥିଲେ। ତେଣୁ ମୁଁ ଯେତେବେଳେ ଦେଖିଲି କି ପ୍ରକୃତରେ ଏତେ ବଡ଼, ଏତେ ସୁନ୍ଦର ଅଭୟାରଣ୍ୟ ରହିଛି, ଜୀବଜନ୍ତୁ ରହିଛନ୍ତି, ବେଳାଭୂମି ରହିଛି, ସମୁଦ୍ର ରହିଛି, ନଦ ନଦୀ ରହିଛି, କୋଣାର୍କ ସୂର୍ଯ୍ୟ ମନ୍ଦିର, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର।